ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my YouTube channel Surya Ripta ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ତ ଆଜି ସନ୍ଧ୍ୟାବେଳେ ହିଁ ମୁଁ ଭିଡ଼ିଓ ବନେଇଲି। ଦେଖିକି ଜାଣିପାରୁଥିବେ ପରିସ୍ଥିତି ପୁରା ମାନେ ଏତେ ଗରମ, ଏତେ ଗରମ ହେଉଛି, ସନ୍ଧ୍ୟା ଦେଲା ଭିତରେ ହିଁ ପୁରା ଝାଳରେ ଯେମିତି ଗାଧେଇ ପଡ଼ିଲା ଭଳି ଲାଗୁଛି, ବହୁତ ହି ଗରମ। ତ ଦିନମାନ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ତ ବହୁତ ସାରା କାମ ଥାଏ। ତ ସାର୍ଙ୍କର ଅଫିସ୍ ଛୁଟି, ସିଏ ଘରେ ରହିଲେ ତାଙ୍କର ଲେଟ୍ ଉଠିବା, କାମ ଅଧିକା ଟିକେ କାମ ପଡ଼ିଯାଏ। ତ ସଣ୍ଡେରେ ଆଜି ବି ମୋର ବହୁତ ସାରା କାମ ଥିଲା। ଦିନ ବେଳେ ଏତେ କାମ କରି କରି ଥକି ପଡ଼ିଲି ଯେ ଆଜି ଆଉ ଟୋଟାଲି ଫୋନ୍ ଧରିବାକୁ ହିଁ ଟାଇମ୍ ହେଲାନି, ଆଉ ଭିଡ଼ିଓ ବନେଇ ପାରିଲିନି। ତ ସନ୍ଧ୍ୟା ଦେଇସାରିକି ଭାବିଲି ଟିକେ ଭିଡ଼ିଓ ବନେଇଦେବା। ସନ୍ଧ୍ୟା ଦେଇସାରିଲି, ଏପର୍ଯ୍ୟନ୍ତ ଚା ବି ହେଇନି, ବାସ୍ ସନ୍ଧ୍ୟା ଦେଇକି ବସିଛି। ତ ଚା ପାଣି ହେବ। ସାର୍ ଆଜି ଆମର ଚିଲି କୋବି ବନେଇବେ ବୋଲି ସେ କହିଥିଲେ। ଦିନବେଳା ରୋଷେଇ ଯାହା ତ ହେଇଗଲା, ତ ରାତି ବେଳା ସେ କହିଲେ ଯାହା, ମାନେ ଆଜି ଦିନବେଳା ବେଶୀ କିଛି ଆଇଟମ୍ ବି କରିନଥିଲି, କାରଣ କାମ ଟିକେ ଆଜି ଅଲଗା କାମ ସବୁ ରହିଗଲା, ସଫାସଫି, ଘର ଟିକେ ପୋଛାପୋଛି, ସବୁ ବହୁତ ସାରା କାମ ରହିଗଲା ଆଜି। ର୍ୟାକ୍ ସଫା ହେଲା, ମୋର ଟ୍ରଲି ବ୍ୟାଗ୍ଟା ସେଠି ସଫା କରି ସେଟା ବି ସଫା ହେଲା, ଲୁଗାପଟା ଆଜି ବହୁତ ସାରା ସଫା ହେଇଛି। ତ ଏତେ ସବୁ କାମ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସନ୍ଧ୍ୟାବେଳେ ଭିଡ଼ିଓଟି ବନେଇଲି। ସାର୍ ଚିଲି କୋବି ବନାଉଛନ୍ତି, ଚିଲି କୋବି ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଚାଲନ୍ତୁ ଦେଖିବା ସାର୍ ଆଜି ଚିଲି କୋବି କେମିତି ବନାଉଛନ୍ତି। ଦେଖାଯାଉ କ'ଣ ହେବ। ତାଙ୍କର ଚିଲି କୋବିରେ ରାଗ ହେବନି। ମୁଁ ଟିକେ ରାଗ ଖାଇବାକୁ ଭଲ ପାଏ, କିନ୍ତୁ ମୋତେ ବିନା ରାଗରେ ଖାଇବାକୁ ପଡ଼ିବ। ବୋଉ ବି ରାଗ ଖାଉନାହାନ୍ତି ମେଡ଼ିସିନ ପାଇଁ। ଚାଲନ୍ତୁ ଦେଖିବା ମା ପୁଅ ଆଜି କ'ଣ କରୁଛନ୍ତି। ଚିଲି କୋବି କରିବେ ବୋଲି କହିଛନ୍ତି, ତ ସାର୍ କେମିତି ଚିଲି କୋବିର ପ୍ରସ୍ତୁତି କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି କ'ଣ ହେଉଛି? ଚିଲି କୋବି ପାଇଁ ପ୍ରସ୍ତୁତି ଚାଲିଛି। ସାର୍ କୋବି କାଟିଲେଣି। ବାବା, ଆଜି ସ୍ୱାମୀଙ୍କ ହାତ ତିଆରି ଚିଲି କୋବି ଖାଇବାକୁ ମିଳିବ। ଧୀରେ ଧୀରେ ଧୀରେ, ଗରମ ହେଉଛି ନା, କ'ଣ କରିବି? ସେତିକି ସେତିକି ଦେଇଥା, ଦୁଇଥର କରି ଧୋଇଦେବ ନା। ଚାଲ, କ'ଣ ହବ? ଗ୍ୟାସ୍ ପୁରା ଫ୍ୟାନ୍ ଲଗା ହେଇଛି, ରୋଷେଇ ହବ। ଇଏ କୋଉଠିକା ଷ୍ଟାଇଲ୍? ଫ୍ୟାନ୍ ଲଗେଇ ଗ୍ୟାସ୍ ଲିଭିଯିବନି? ଭାରି ଗରମ ହେଉଛି। ହଁ, ଗରମଟା ହେଉଛି। ଗ୍ୟାସ୍ ଲାଗିନି, କଢ଼ା ବସିଲାଣି, ଗ୍ୟାସ୍ ଲଗେଇବନି କି? ହଉ। ଆଁ ଆଉ ଜଣେ ଏଠି ବସି ଟିଭି ଫ୍ୟାନ୍ ମନା ହଉଛି ଥଣ୍ଡାରେ ବୋଲି ଫ୍ୟାନ୍ ଏମିତି ଘୁରୁଛି, ଟିଭି ନାଗି ବସେ। ମୁଁ ଜମା ଲଗେଇବିନି ଟିଭି। କାହିଁକି? ମୁଁ କାହିଁ ଲଗେଇବି? ଲଗେଇ ଦଉ ନା। ମୁଁ ଯାହା କିଛି କହିବିନି। ଆଜି ତ ରବିବାର, କିଛି ତ ନାହିଁ ଟିଭିରେ। ଯାଉନା ସେଇଠିକି। ପୁଅ ଚିଲି କୋବି କରୁଛି, ଯା ଦେଖିବ। ଚା ବସେଇବି ଏବେ ପା। ଜମା ଲଗା ହବନି। ମାଛ ମାନେ ଆମର ଖେଳୁଛନ୍ତି ସମସ୍ତଙ୍କ କଥା ଶୁଣି। କୋଉ ନାଲାଟା? ଏଇ ଡାକିଲେଣି, ଯା ଯା। ଏଇ ପୁଅ ଡାକିଲେଣି, ଯା ତାଙ୍କ କତିକି। ମା ପୁଅ ଯା ଆଜି ଚିଲି କୋବି କରିବ। ଫ୍ୟାନ୍ ଲାଗିଛି, ଚିଲି କୋବି ହବ। ଦେଖିକି ଗ୍ୟାସ୍ ଲିଭିଯିବ ହେଲା। ହଉ, କୋବି ଏବେ ଗରମ ପାଣିରୁ କାଢ଼ିକି ଏଇଥିରେ ରଖୁଛ ଥାଳିରେ। କେତେ କଷ୍ଟ କରୁଛ ତମେ। ମନଟା ଯେ ମୋର ଦୁଃଖ ହେଲା, ଚାଟା କ୍ଷୀର ଛିଣ୍ଡିଗଲା, ଫେର ଆଉ ଥରେ ବସେଇବାକୁ ପଡ଼ିବ। ଏଇ ଆଉ ଥରେ ହବ ନା ଚାଟା? ଚା ହବ ନା ଆଉ ଥରେ? ହେଇଯିବ ତ? ଫେର ସେ କ୍ଷୀର ଦି ଛିଣ୍ଡିଗଲା। ଚାଲ, କୋବି ରଖିଦିଅ, ଚା ବସା, ତାପରେ ଦେଖିବା। କୋଉ ରଖିବ? ମା ପୁଅ ପୁରା ନାଗି ପଡୁଛନ୍ତି। ଚିଲି କୋବି ହବ ନା ଚିଲି ଚିକେନ ହବ? କ'ଣ ହବ?
ଚିଲି କୋବି।
ବୋଉ, କ'ଣ ହବ ନା କ'ଣ ହବ? ଚିଲି କୋବି। ଚିଲି କୋବି।
ଗୋଟେ ରସୁଣ ଛଡ଼େଇବାକୁ ବି ତାଙ୍କର ବଳ ନାହିଁ।
ଆରେ, ନଖ ନାହିଁ, ବଳ ନାହିଁ କାହିଁକି? ନଖ ପା ନାହିଁ, ନଖ କାଟି ଦେଇଛି।
ନଖ କୁଆଡ଼େ ଗଲା? କିଏ କାଟିଲା?
ପୁଅ କାଟିଛି, କିଏ କାଟିଛି?
ଆଜି ପୁଅ ନଖ ସବୁ ଯାକ କାଟି ଦେଇଛନ୍ତି। ମା ପୁଅ ନାଗିଲେ, ମା ତାଙ୍କର ରସୁଣ, ପୁଅଙ୍କର ପିଆଜ। ବାବା, ତାହେଲେ ଚିଲିକୁ ଆଜି ଉଠିଲା। ଫ୍ୟାନ୍ଟା କାହିଁକି ରଖା ହେଇଛି? ଫ୍ୟାନ୍ ଚାଲୁନି, ଖାଲି ଦେଖୁଛନ୍ତି। ଜଲ୍ଦି ଜଲ୍ଦି କାମ କରେ, ଆଜି ଖାଲି ଖାଇବା ପାଳି ମୋର।
ଏ ଗୁନୁ।
ହଁ?
ତୋର ବି କାମ ପଇଲା।
ନା, ମୁଁ କିଛି କରିବିନି ଆଜି, କହିଛି ମୁଁ ଖାଲି ରୁଟି କରିବି, ମୁଁ ଯାଉଛି ଶୋଇବି।
ଆରେ, ଟିକେ ରସୁଣ ଛାଡ଼, ଇଏ ନା ଯୋଉ କଣ ଅଦା ଟିକେ ବାହାର କରିଦେ।
ଫ୍ରିଜରୁ ଅଦା ଦେବି ତ ବାସ୍, ସେତିକି କାମ ନା ମୋର।
ନାଇଁ, ଖାଲି ଅଦାଟା ଟିକେ ଛଡ଼େଇ ଦେବୁ।
ମତେ ବି କାମ କରିବାକୁ ପଡ଼ିବ ପୁଣି।
କରିଦେଲେ ଜଲ୍ଦି ଜଲ୍ଦି ସରିଯିବ, ଜଲ୍ଦି ଜଲ୍ଦି ଖାଇବା। ଆଉ ଆମେ କଣ କଲେ ବି ଆମେ ଟେଷ୍ଟି ଖାଇବୁ, ତୁ ଆଉ ଟେଷ୍ଟି ଖାଇବୁନୁ କି?
ମୁଁ ଖାଇମି, ଟିକେ ନାକୁ ଖାଇମି ନା, ମୁଁ ବେଶୀ ଖାଇବିନି।
ଲମ୍ବା ଖାଇବୁ।
ମୁଁ ଟିକେ ଖାଇବି ମାନେ ଟିକେ କାମ କରିବି, ମୁଁ ବେଶୀ କରିବିନି। ହଉ ଚାଲ, ଧୀରେ ଧୀରେ ପକା। ତେଲ ବଳିବନି କି? ତେଲ ବଳିବ ନା ସବୁ ହେଇଯିବ ତା ଦେହରେ?
ବଳିବ ନା।
ବଳିବ।
ତେଲ କଣ?
କେତେ ଛାଣିଲଣି ଦେଖିଲ? ଏତିକି ଛଣା ହେଇଛି, ବାକି ପଡ଼ୁଛି ଆଉ ଏଠି ଅଳ୍ପ ଅଛି। ଆଉ ମୁଁ ଏପଟେ ରୁଟି କରିଦେଉଛି। ଚାଲ, ଶୀଘ୍ର ଶୀଘ୍ର ସରିଯିବ। କେତେ ଟାଇମ୍ ଲାଗିବ?
ହଁ?
କେତେ ଟାଇମ୍ ଲାଗିବ?
କେତେ ଟାଇମ୍?
ହଁ।
ବହୁତ ଟାଇମ୍ ଲାଗିବ।
ଆଚ୍ଛା, ଶୋଇ ଉଠିକି ଖାଇବାକୁ ପଡ଼ିବ ନା?
ହୁଁ।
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 ଚିଲି କୋବି ବନଉଛ ତୁମେ। ଆରମ୍ଭ ହେଇଗଲା। କୋବି ଛଣା ପରେ ପିଆଜ, କ୍ୟାପ୍ସିକମ୍ ସବୁ ତେଲରେ ପକେଇ ଏଇନା ଗୋଟେ ଘାଣ୍ଟିବେ। ଆଉ ଦିଅ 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 ଦିଅ, ଶୀଘ୍ର ଶୀଘ୍ର। ସେତିକି ତେଲ ହେଇଯିବ।
ଆରାମସେ ହେଇଯିବ।
ଚିଲି କୋବି ଖାଇବି ବୋଲି ଗୋଡ଼ ହାତ ବିନ୍ଧିଲାଣି ଠିଆ ହେଇ।
ମୋର ତ ପ୍ରକୃତି ଟିକେ ବନେଇବ ଯଦି ଭଲ କି ବନେଇବ।
ଭଲ କି ବନେଇବ ମାନେ ହେଇ, ଭଲ କି ମାନେ ହେଇ, ତଳେ ଗଦା କରିବା ହେଲା ତମର ଅଭ୍ୟାସ। ଏଇଟା ହେଲା ବନେଇକି ଦେଖ, ଏତେ ଜୋର କଣ ବାଡ଼ଉଛ? ଭଲସେ ବନାଅ। ତାକୁ କଣ କରିବ?
ଭାଙ୍ଗିବ।
କାଇଁ ଭାଙ୍ଗିବ ଆଉ? ଆରେ, ମୁଁ ତମ ସହିତ କହିଲି ଛୋଟ ଛୋଟ କାଟିବା ପାଇଁ, ତମେ ଯଦି ଟିକେ ବଡ଼ ହେଇଯାଇଛି।
ଛୋଟ ତ ଅଛି, ତଳ ଗୁଡ଼ା ଯାହା ଟିକେ ବଡ଼।
ଆଉ ସେ ଥାଉ, ଆଉ ଭାଙ୍ଗ ନା ତମେ।
ନା, ଯୋଉଟା ଲାଗିଛି।
ଖାଇବା କଥା ତ ଘରେ କଣ କୁଆଡ଼େ ଯାଉ ଦଉଛ। ଦିଅ ଦିଅ, ଶୀଘ୍ର କର, ଭୋକ ଲାଗିଲାଣି, ମୋର ରୁଟି ସରିଗଲାଣି। ଅନେଇଲ ଟିକେ, କେତେ ଖୁସି ଅଛି। ଅନା, ଇଆଡ଼େ ଟିକେ ଅନା ଦାନ୍ତ।
ମୁଁ ତ ଫାଷ୍ଟଫୁଡ ହେଲେ କେତେ ଖୁସି ଥାଏ ଜାଣିଛୁ।
ଫାଷ୍ଟଫୁଡ ହେଲେ କେତେ ଖୁସି ଥାଏ।
ହୁଁ।
ହଁ କି? ଅନା ଟିକେ, ମୁହଁଟା ଟିକେ ଦେଖୁନୁ, ବଦନଟା। ଓହୋ, ମୁଚୁକୁ ନିଆଁ ହସ। ଏଇଭଳିଆ ଜିନିଷ ଖାଲି ଯଦି ଡେଲି ଘରେ ହୁଅନ୍ତା, ତାହେଲେ ଆଉ ଭାତ ରୁଟି ଆଉ ଦରକାର ପଡ଼ନ୍ତାନି, ନାଇଁ? ଭାତ ତ ଜାଣିକି ତାଙ୍କର ଶତ୍ରୁ। ଆଉ ହଉ, ଶୀଘ୍ର ବନେଇଦିଅ, ବୋଉ ଶୋଇଲେଣି। ପକେଇବା। କ'ଣ ପକେଇଲ?
Tomato sauce.
ଆଉ?
Red chilli sauce.
ଆଉ?
ଏଇଟା ହେଲା ସୋୟା ସସ୍।
ସେଇଟା ତ ମୁଁ ଦେଖୁଛି। ଏ ସୋୟା ସସ୍ଟା ବିଲେଇ ଘିଅ ଭଳିଆ ହେଉଛି। ସୋୟା ସସ୍ ବେଶୀ ପକେଇଦେଲ କି? ସୋୟା ସସ୍ ବେଶୀ ପକେଇଦେଲ କି? ଏଇଟା କ'ଣ ଭିନେଗାର ପକେଇବ?
ଭିନେଗାର।
ଅଳ୍ପ।
ଟିକେ ଟିକେ ଖାଲି ଖଟା ଲାଗିବ।
ଟିକେ। ଘାଣ୍ଟ ଘାଣ୍ଟ ତାକୁ। ଗୋଟେ କଲର୍ ପକେଇଥିଲେ ଭଲ ଲାଗିଥାନ୍ତା ନା? କଲର୍ଟା ପେଟ ପାଇଁ ବି ଭଲ ନୁହଁ, ଯେତିକି ଅଛି ଠିକ୍। କ୍ୟାପ୍ସିକମ୍ଟା ସିଝିଛି ନା? କଞ୍ଚା ରହିଲେ ଖାଇ ହେବନି।
କ୍ୟାପ୍ସିକମ୍ ଯିଏ ନ ଖାଇବ, ସବୁ ମତେ ଦେଇଦବ।
କାହିଁକି?
ହାତରେ ଘାସଟା ପଡ଼ିଗଲା।
କୋଉ ଘାସ ପଡ଼ିଲା?
ଏ ଘାସ ପଡ଼ିଗଲା, ଢାଳୁଥିଲି ଚିଲି ସସ୍ଟା।
ମାନେ ତମେ ଏମିତି ଚିଲି ସସ୍ ଢାଳୁଛ ଯେ ହାତରେ ଘାସ ପଡୁଛି, ତମେ ସେଥିରେ ଦୂରେଇକି ଢାଳି ପାରିବନି। ହଁ, ନାକରେ ପୁରେଇ ଦେବ ନା? ୟାଙ୍କର ଗୋଟେ ଗୁଣ ଯେ ଯେତେବେଳେ ରୋଷେଇ କରିବେ ଆଗେ ନେଇକି ଶୁଙ୍ଘିବେ। ରୋଷେଇ ଶୁଙ୍ଘନ୍ତିନି, ଜାଣିଛ ନା? ହଁ, ଫେର ଶୁଙ୍ଘିବ କି? ଆଉ ଶୁଙ୍ଘିବ? ଏ ଦଡ଼ି ଗୁଡ଼ାକ କାଟୁନ। ଓହୋ, ପେଟକୁ ସବୁ ବାସ୍ନା ପଳେଇବ, ଆଉ ତରକାରୀ ତମ ତରକାରୀ ଆଉ ଚିଲି ଆଉ ଟେଷ୍ଟି ହବନି। ସେତିକି ସେତିକି। ଦେଖନ୍ତୁ, ଫାଇନାଲି ଚିଲି କୋବି ବନିଗଲା। ବର୍ତ୍ତମାନ ଚିଲି କୋବିର ପରିସମାପ୍ତି ଘଟିଲା। ଚିଲି କୋବି ରେଡ଼ି, ରୁଟି ବି ରେଡ଼ି। ମୁଁ ଖାଇବି। ସାର୍ ଆମର ପଳେଇଲେଣି ଧୋଇବା ପାଇଁ, ଧୋଇ ଧାଇ ଆସିଲେ ଖାଇବା ହବ। ଖା ଖା, ଟିକେ ଅନା ଟିକେ, ପାଗେଳି ଭଳି ଦେଖାଯାଉଛନ୍ତି ମାନେ ସେ ଉଠିକି ଆଇଛନ୍ତି ନିଦରୁ। ଖା ଖା, କେମିତି ଲାଗୁଛି କୁହ। ପୁଅ ବନେଇଛନ୍ତି, ଖାଇକି କୁହ। ଏଇଟା ମୋ ରୁଟିଟା। କୋବିଟା ଆଗେ ଅଧା ପାଟିରେ ଅଛି, ଏଇଟା ଦେଖ କ'ଣ ଲାଗୁଛି।
ଆଉ ଟିକେ ଲୁଣ ହେଇଥାନ୍ତା, ତୁ କହିଦେଲୁ।
ଆଉ ଟିକେ ଲୁଣ ହେଇଥାନ୍ତା।
ଚଳିବ, ମାନେ ଖରାପ ହେଇନି।
ହଁ।
ପୁରା ପରଫେକ୍ଟ ଲୁଣ।
ବହୁତ ଢୋଳେଇକି ଖାଉଛ। ହଉ ହଉ, ଖା। ଚାଲ, ଖିଆ ପିଆ କରିଦିଅ। ହଁ, ମୁଁ ବି ଯାଉଛି ଖାଇବି। ମୋ ରୁଟି ବାଢ଼ି ଦେଇଛି ବା। ମୁଁ ଟିକେ ମିଠା ଆଣି ଖାଇଦେବି।
ନା ନା, ଚିଲି କୋବି ମିଠା।
ଆଉ ତମେ ସ୍ପ୍ରାଇଟ୍ ଆଣିଥିଲ ନା କ'ଣ ଆଣିଲ?
ଥମ୍ସଅପ୍।
ଥମ୍ସଅପ୍ ଆଣିଛ? କେଉଁଠି?
ଗ୍ଲାସ୍ ଗୋଟେ ଆଣେ, କାଚ ଗ୍ଲାସ୍, ଖାଇ ସାର।
ଖାଇସାରିକି ପିଇବା। ହଉ। ଖାଇସାରିବା ପରେ କୋଲ୍ଡ ଡ୍ରିଙ୍କସ୍ ପିଅ। କାଚ ଗ୍ଲାସଟା କାହାର? ତମେ କ'ଣ କରୁଛ? ବୋଉ କେତେ ପିଇବ?
ବୋଉ ସେତିକି।
ଆରେ ଆରେ, ଏଇଟା ତ ଫେଣା ହେଇଗଲା। ପୁରା ଜଲଜିରାଟା ପକେଇନା ଯୋଉ ଇଏ ପକାନ୍ତି ପଡ଼ିବ।
ତୁ ପିଇବୁ କି? ଦେଖେନି ଗ୍ଲାସ୍।
ନା, ମୋର ସେତିକି ଥାଉ। ମୁଁ ତ ସ୍ପାଇସ୍ ଅପ୍ଟା ଭଲ ଲାଗିଥାନ୍ତା, ମୋତେ ଏଇଟା ଭଲ ଲାଗେନା। ଶୋଇବ। ହଉ ଦିଅ, ପକା ପକା, ଶୀଘ୍ର ପକା। ଏଇଟା ସେଇଟାରେ ଆଗେ ପକେଇ ଦିଅ, ଅଳ୍ପ ଅଳ୍ପ। ଏ ହେ, ପବନରେ ଉଡ଼ି ଯାଉଛି ରେ। ସେତିକି ସେତିକି ସେତିକି। ତମେ କାହିଁ ଅଧିକା ନେଲ? ନା ନା ନା, ସେ ଫେଣକୁ ପିଇ ଯାଉଛନ୍ତି। ହଉ ଯା, ବନିଅ ବନିଅ, ପିଅ ପିଅ। କେମିତି ଲାଗୁଛି ପିଇବା? ଆଁ କରି ଢାଳି ଦିଅନି ଯୋଉ ଇଏ ଭଳିଆ, ପଣା ପିଇଲା ଭଳିଆ।
ନାଇଁ, ସବୁ।
ଆଉ ଭଲ ଲାଗିଲା? ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗିଲା? ଏଇନା ଶୋଇବ, ଉଠିବ କେତେବେଳେ? ସକାଳ 8ଟା। ଭାଇ ତ ସିଏ ପିଇଲେଣି, ଯାଏ ପିଇଦେବା, ଯିବା।